ନମସ୍କାର, ଆପଣ ଦେଖୁଛନ୍ତି ମଧ୍ୟାହ୍ନ ଓଡ଼ିଶା। ବଲାଙ୍ଗୀର ପାଟଣାଗଡ଼ରେ ପରିବାର 6 ଜଣଙ୍କୁ ହତ୍ୟା ମାମଲାରେ ପାଟଣାଗଡ଼ରେ ପହଞ୍ଚିଛନ୍ତି ଦୁଇ ପୁଅ। ସେପଟେ ହତ୍ୟାକାଣ୍ଡ ସମ୍ପୃକ୍ତି ଅଭିଯୋଗରେ ପୋଲିସ ଅନ୍ୟ 2 ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି। ଆଜି ସମସ୍ତ ମୃତଦେହ ବ୍ୟବଚ୍ଛେଦ ହେବ। ଗତକାଲି ଗୋଟିଏ ପରିବାର 6 ଜଣଙ୍କୁ ହତ୍ୟା ଘଟଣା ସାମ୍ନାକୁ ଆସିଥିଲା। 4 ଛୋଟ ଛୁଆଙ୍କ ସହ ବାପା ମାଙ୍କୁ ଅତି ବୀଭତ୍ସ ଭାବେ ହତ୍ୟା କରିଥିଲେ ଦୁର୍ବୃତ୍ତ। ପାଟଣାଗଡ଼ ସହରାପଡ଼ାରେ ଏହି ସଂହାର ଲୀଳା ରଚିଥିଲେ ହତ୍ୟାକାରୀ। ହତ୍ୟାର ଶିକାର ହେଲେ ବୁଲା ବିକାଳି ବୁଲୁ ଜାନି ଓ ତାଙ୍କ ପରିବାର। ଏସ୍ପି, ଅତିରିକ୍ତ ଏସ୍ପି ପହଞ୍ଚି ତଦନ୍ତ କରିଥିଲେ ବି ହତ୍ୟାର କାରଣ ଜଣାପଡ଼ିନାହିଁ। ହତ୍ୟା ପଛରେ ପ୍ରତିଶୋଧ ନା ଟଙ୍କା ନା ଏହା ପଛରେ ରହିଛି ଆଉ କିଛି କାରଣ, ତାର ତଦନ୍ତ ଚଳାଇଛି ପୋଲିସ। ସୂଚନା ଅନୁଯାୟୀ ସହରାପଡ଼ାରେ ପ୍ରାୟ 10 ବର୍ଷ ହେଲାଣି ରହି ଆସୁଥିଲେ ଛତିଶଗଡ଼ ଅଞ୍ଚଳର ବୁଲୁ ଜାନି। ସେ ବୁଲି ବୁଲି ନାନା ପ୍ରକାର ବ୍ୟବସାୟ କରୁଥିଲେ। ତାଙ୍କର ଆଉ ଦୁଇ ପୁଅ ଭୁବନେଶ୍ୱରରେ ବି ବୁଲା ବିକାଳି ଥିଲେ। ତେବେ ଗଣହତ୍ୟାର ତଦନ୍ତ ପାଇଁ କଣ୍ଟାବାଞ୍ଜି ଏସ୍ଡିପିଓ, ଆଇଆଇସି ଏବଂ ସଦର ଥାନା ଆଇଆଇସିଙ୍କୁ ନେଇ ଏକ ସ୍ପେଶାଲ ଟିମ୍ ଗଠନ କରାଯାଇଛି।
ହଁ ଆଜ୍ଞା, ଦୁଇଟା ଧରା ପଡିଛନ୍ତି, ଆହୁରି ସବୁ ଫରାର ହେଇଯାଇଛନ୍ତି। ତାଙ୍କୁ ମାଡ଼ ମିଳିଲା ଆଜ୍ଞା, ସବୁ କହିବ କିଏ ଅଛି କିଏ ନାହିଁ, ସବୁ ଜଣା ପଡିବ।
କିଏ?
ସେ ଧରା ପଡିছে ଦୁଇଟା।
କିଏ ମାରିছে ବୋଲି ତମେ ଡାଉଟ କରୁଛ?
ଆମେ ଏଇଟା ଡାଉଟ ନି କରିବା ଆଜ୍ଞା, ସବୁ ମାନେ କହିଛନ୍ତି, ନିଜେ କହିଛନ୍ତି। ଆଉ ଫୋନ ବି ଗୋଟେ ଥର କରିଥିଲା ଏମାନେ କି ଆମେ ତମ ବାପା ତମ ମାକୁ ଆଜି ରାତିରେ ମାରିବୁ। ତ ସାବଧାନ ବି କରିଲି, ତ ମୁଁ ଭାବିଲି କି ସେମିତି ଥଟ୍ଟା କରିଥିବ ତ।
କିଏ ଫୋନ କରିଥିଲା?
ସେ ଭୋଲା ଶିବା, ସେ ଧରା ପଡିଛି କି ନାହିଁ?
କିଏ କିଏ ଧରା ପଡିଛନ୍ତି?
ଭୋଲା ଶିବା ଧରା ପଡିଛି ସେମାନେ। ତ ମୁଁ ଭାବିଲି କି ଥଟ୍ଟା କରୁଛି, କିଛି କରିବି ନାହିଁ।
ଗତକାଲି ପାଟଣାଗଡ଼ରେ ଗୋଟିଏ ପରିବାର 6 ଜଣଙ୍କୁ ହତ୍ୟା କରାଯାଇଥିଲା। ପାଟଣାଗଡ଼ର ସଅଁରାପଡ଼ାରେ ସଂହାର ଲୀଳା ରଚିଥିଲେ ହତ୍ୟାକାରୀ ଏବଂ ବର୍ତ୍ତମାନ ସୁଦ୍ଧା କିଛି ପତ୍ତା ମିଳିପାରୁନାହିଁ। ଚନ୍ଦ୍ରଭାନୁ ମଲଣା ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ଚନ୍ଦ୍ରଭାନୁ, ବର୍ତ୍ତମାନ ସୁଦ୍ଧା କ'ଣ ଜଣାପଡ଼ିଲାଣି ଏବଂ ଏହି ଘଟଣାରେ ସନ୍ଦେହ କରି 2 ଜଣଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି?
ମୃତକଙ୍କର ଦୁଇ ପୁଅ ଆସି ପହଞ୍ଚୁଛନ୍ତି, ତାଙ୍କ ପରିବାର ସହିତ ପହଞ୍ଚୁଛନ୍ତି। ବର୍ତ୍ତମାନର ତାଜା ସୂଚନା ହେଲା, ଆପଣ ଦେଖିପାରୁଥିବେ ଭିଜୁଆଲରେ ଯେ ହସ୍ପିଟାଲରୁ ଶବାଗାରକୁ ନିଆଯାଉଛି, ଡାକ୍ତର ପହଞ୍ଚିଲେଣି। ଆଉ କିଛି ସମୟ ପରେ ଶବ ବ୍ୟବଚ୍ଛେଦ ହେବ। ଗୋଟେ ଟିମ୍ ଅଫ ଡାକ୍ତର ଯେହେତୁ ଶବ ବ୍ୟବଚ୍ଛେଦ କରିବେ, ଆଉ ଜଣେ ଦୁଇ ଜଣ ଡକ୍ଟରଙ୍କୁ ଅପେକ୍ଷା କରାଯାଇଛି। ଯାହା ସେ ତାଙ୍କ ପୁଅ ସୂଚନା ଦଉଛନ୍ତି, ଏଇଟା ଛୋଟ ପିଲାଙ୍କ କଳହରୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଗୋଟେ ବୀଭତ୍ସ ହତ୍ୟାକାଣ୍ଡ କରିଛନ୍ତି। ଯେଉଁମାନେ ହତ୍ୟାକାରୀ ମାନେ, ସେମାନେ ପୁରା ପରିବାରକୁ ନିଶ୍ଚିହ୍ନ କରିବା ପାଇଁ ଇଏ କରିଥିଲେ। କିନ୍ତୁ ଯେହେତୁ ଦୁଇ ପୁଅ ଭୁବନେଶ୍ୱରରେ ରହୁଥିଲେ, ସେମାନେ ହତ୍ୟାରୁ ବଞ୍ଚି ଯାଇଛନ୍ତି, ହତ୍ୟାର ଶିକାରରୁ ବଞ୍ଚି ଯାଇଛନ୍ତି। କିନ୍ତୁ ପୋଲିସ 2 ଜଣଙ୍କୁ ଉଠାଇ ନେଇଛି। ଏ ଘଟଣାରେ ଯଦିଓ 2 ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି, ଏଥିରେ ଆହୁରି ଅଧିକ ଲୋକଙ୍କର ସମ୍ପୃକ୍ତି ଥିବା ପରିବାର ଲୋକେ ଆଶଙ୍କା କରୁଛନ୍ତି। ତେଣୁ ପୋଲିସ ଖୁବ ଶୀଘ୍ର ସେମାନଙ୍କୁ ଗିରଫ କରିବା ଦରକାର ବୋଲି ସେମାନେ ଦାବି କରୁଛନ୍ତି। ପୋଲିସ ଯଦି ଆକ୍ସନ ନେବାରେ ଡେରି କରେ, ହୁଏତ ସେମାନେ ଆହୁରି କେଉଁଠି ନା କେଉଁଠି ନାରକୀୟ କାଣ୍ଡ ଘଟାଇବେ ବୋଲି ଏଭଳି କିଛି ଆଶଙ୍କା କରୁଛନ୍ତି ପରିବାର ଲୋକେ।
ଧନ୍ୟବାଦ ଚନ୍ଦ୍ରଭାନୁ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ପାଟଣାଗଡ଼ରେ ପରିବାର 6 ଜଣଙ୍କୁ ହତ୍ୟା ମାମଲାରେ ପୋଲିସ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏପଟରେ ଦୁଇ ପୁଅ ମଧ୍ୟ ଯେଉଁମାନେ ଭୁବନେଶ୍ୱରରେ ଥିଲେ, ସେମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ ବିପୁଳ ମାଓ ସାମଗ୍ରୀ ଜବତ ହୋଇଛି। ଅରାପଦର ଓ ଅଣ୍ଡରାପାଲି ଜଙ୍ଗଲରୁ ମାଓ ସାମଗ୍ରୀ ଜବତ ହୋଇଛି। ବିଏସ୍ଏଫ୍ ଓ ପୋଲିସର ମିଳିତ କମ୍ବିଂ ଅପରେସନ ବେଳେ 303 ରାଇଫଲର 93ଟି ଗୁଳି, 13 ଡିଟୋନେଟର, 14ଟି ଗ୍ରେନେଡ୍ ଏବଂ 2ଟା ଲ୍ୟାଣ୍ଡମାଇନ୍ ମଧ୍ୟ ଜବତ କରାଯାଇଛି। ଗତ କିଛିଦିନ ହେଲା ମାଲକାନଗିରିରେ ସୁରକ୍ଷା ବଳ ପକ୍ଷରୁ ଅପରେସନ ଚାଲିଥିଲା। ନିଜେ ଡିଜିପି ଅଭୟ ଲାଲଗଡ଼ ଯାଇ ମାଓ ଦମନ ରଣନୀତି ନେଇ ସମୀକ୍ଷା କରିଥିଲେ, ଆଲୋଚନା କରିଥିଲେ। କିନ୍ତୁ ପୁଣି ଆଜି ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି ସ୍ୱାଭିମାନ ଅଞ୍ଚଳରୁ। ମାଲକାନଗିରିରୁ ଦେଖିପାରୁଛନ୍ତି ବଡ଼ ଖବର, ସ୍ୱାଭିମାନ ଅଞ୍ଚଳରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ଅରାପଦର ଏବଂ ଅଣ୍ଡ୍ରାପାଲି ଜଙ୍ଗଲରୁ ମାଓ ସାମଗ୍ରୀ ଜବତ ହୋଇଛି। ବିଏସ୍ଏଫ୍ ଏବଂ ପୋଲିସର ମିଳିତ କମିଂ ଅପରେସନ ଚାଲିଥିଲା ବେଳେ 303 ରାଇଫଲର 93ଟି ଗୁଳି, 13ଟି ଡିଟୋନେଟର, 14ଟି ଗ୍ରେନେଡ୍, 2ଟି ଲ୍ୟାଣ୍ଡମାଇନ୍ ମଧ୍ୟ ଜବତ କରାଯାଇଛି। ଏବଂ ଗତ କିଛି ଦିନ ଭିତରେ ଡିଜିପି ଅଭୟ ଲାଲଗଡ଼ ଯାଇ ମାଓ ଦମନ ସମ୍ପର୍କରେ ଆଲୋଚନା କରିଥିଲେ, ରଣନୀତିର ସମୀକ୍ଷା କରିଥିଲେ। ତା ସହିତ ଆଜି ମଧ୍ୟ ମାଲକାନଗିରିରେ ସୁରକ୍ଷା ବଳ ତରଫରୁ ଅପରେସନ ଚାଲିଥିଲା, ଯେଉଁ ସମୟରେ ବର୍ତ୍ତମାନ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଛି। 2ଟି ଲ୍ୟାଣ୍ଡମାଇନ୍ ସହିତ ରାଇଫଲର 93ଟି ଗୁଳି, ଡେଟୋନେଟର, ଗ୍ରେନେଡ୍ ଆଦି ଜବତ ହୋଇଛି। ତେବେ ଗତ କିଛି ଦିନ ହେଲା ମାଓବାଦୀଙ୍କ ଦମନ କରିବା ପାଇଁ ମାଲକାନଗିରିରେ ଯେଉଁଭଳି ଭାବରେ ସୁରକ୍ଷା ବଳ ତରଫରୁ ଅପରେସନ ଜାରି ରହିଛି ଏବଂ ତାକୁ ଆଧାର କରି ଆଜି ସଫଳତା ମଧ୍ୟ ମିଳିଛି। ବିପୁଳ ମାଓ ସାମଗ୍ରୀ ଜବତ ହୋଇଛି। ଉପନିର୍ବାଚନରେ ବିଜେଡିର ବିପୁଳ ବିଜୟ ପରେ ଦଳୀୟ କର୍ମୀଙ୍କୁ ସମ୍ବୋଧନ କରିବେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସନ୍ଧ୍ୟା 6ଟାରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ପାଇଁ ଦଳୀୟ କର୍ମକର୍ତ୍ତା ଓ ନିର୍ବାଚନ ପରିଚାଳନାରେ ସାମିଲ ଥିବା ନେତାମାନଙ୍କୁ ଡିଜିଟାଲ ମାଧ୍ୟମରେ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। 6ଟା 20 ମିନିଟ୍ରେ ବାଲେଶ୍ୱର ନିର୍ବାଚନ ମଣ୍ଡଳୀ ପାଇଁ ଅନୁରୂପ ଭାବେ ଦଳୀୟ କର୍ମକର୍ତ୍ତା, ସେଠାରେ ନିର୍ବାଚନ ପରିଚାଳନାରେ ଦାୟିତ୍ୱରେ ଥିବା ନେତାଙ୍କୁ ସମ୍ବୋଧିତ କରି କୃତଜ୍ଞତା ଜଣାଇବେ। କର୍ମୀଙ୍କୁ ଗୁରୁମନ୍ତ୍ର ବି ଦେବେ ବୋଲି ଜଣାପଡ଼ିଛି, ଯାହାକୁ ନେଇ ଦଳୀୟ ନେତାଙ୍କ ଭିତରେ ଖୁବ୍ ଉତ୍ସାହ। ସତ୍ୟଜିତ ସେନାପତି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ସତ୍ୟଜିତ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଜଣାଇବେ ସେହି ଦଳୀୟ କର୍ମୀମାନଙ୍କୁ ଯେଉଁମାନେ କି ଉପନିର୍ବାଚନରେ ମାରାଥନ ପ୍ରଚାର କଲେ, ଲୋକମାନଙ୍କ ପାଖରେ ପହଞ୍ଚିଲେ ଏବଂ ବିଜୟ ହାସଲ କଲେ। କ'ଣ ଦେଖୁଛନ୍ତି ପ୍ରସ୍ତୁତି, ଉତ୍ସାହ କେମିତି ରହିଛି?
ନିଶ୍ଚିତ ଦେଖନ୍ତୁ, ଯେଉଁ କଥା କହିଲେ ଯେ ଦୁଇଟି ଯାନରେ ବିପୁଳ ବିଜୟ ପରେ ଉତ୍ସାହିତ ଅଛନ୍ତି, ନିଶ୍ଚିତ ଭାବରେ ଆମେ କହିପାରିବା ଦଳୀୟ କର୍ମୀ, ଦଳୀୟ ନେତାମାନେ ଉତ୍ସାହିତ ଅଛନ୍ତି। ଏବଂ ଯଦି ଦେଖିବା ତାପରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ସମ୍ବୋଧନ ରହିବ, ପ୍ରଥମ କଥା ହେଉଛି ଯେଉଁଭଳି ଭାବରେ ଦିନ ରାତି ନେତା କର୍ମୀମାନେ ଏକ ହେଇ ନିର୍ବାଚନରେ ମଇଦାନରେ ରହିଥିଲେ ଏବଂ ଲଢ଼ିଥିଲେ, ଏବଂ ତାପରେ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ ରହିବ, ଆଗାମୀ ଦିନରେ କ'ଣ ଗୁରୁମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ, ଏ ନେଇ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଗୋଟିଏ ପ୍ରକାର ସମସ୍ତଙ୍କର ଉତ୍କଣ୍ଠା ରହିଛି। ତ ଆମେ ଯଦି ଦେଖିବା ଆଜି ବାଲେଶ୍ୱରରେ 6ଟା 20 ସମୟ ରହିଛି, ଯେଉଁ ସମୟରେ ମୁଖ୍ୟମନ୍ତ୍ରୀ କଥା ହେବେ, ଏବଂ 6ଟା ସମୟରେ ତିର୍ତ୍ତୋଲରେ ଯେଉଁ ରହିଛନ୍ତି କାର୍ଯ୍ୟକର୍ତ୍ତା ତାଙ୍କ ସହ କଥା ହେବେ। ଅନ୍ୟପଟେ ଆପଣ ଦେଖିବେ ଯେ ଏଇ ବାଲେଶ୍ୱର କଥା ଯଦି ଦେଖିବା, ସାଧାରଣତଃ ବାଲେଶ୍ୱର ବେଶୀ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ଏଇଥିପାଇଁ, କାରଣ ଏଠି ବିଜେପି ହାତରେ ଏଇ ସିଟ୍ ଥିଲା, କିନ୍ତୁ ବିଜେଡି ୟାକୁ ଛଡ଼େଇ ନେଲା ଏବଂ 13,000ରୁ ଅଧିକ ଭୋଟରେ ଯେଉଁ ବିପୁଳ ବିଜୟ ହେବା ପରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସମ୍ବୋଧନ ରହିବ ତାକୁ ନେଇ ଆମେ କହିପାରିବା ଗୋଟିଏ ପ୍ରକାର ଯେ ବେଶ ଉତ୍ସାହିତ ରହିଛନ୍ତି କର୍ମୀ। ଆମେ କଥା ହେବା ସିଧାସଳଖ। ଆଜ୍ଞା, ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ସମ୍ବୋଧନ ରହିବ ଆଜି, କେତେ ଉତ୍ସାହିତ ଅଛନ୍ତି ମୁଖ୍ୟମନ୍ତ୍ରୀ, କ'ଣ କହିବେ ନିର୍ବାଚନ ବିଜୟ ପରେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ନେଇ କେତେ ଉତ୍ସାହିତ?
ମୁଖ୍ୟମନ୍ତ୍ରୀ 6ଟା 20ରେ ଆଜି ବାଲେଶ୍ୱରର ଆମର ବିଜୁ ଜନତା ଦଳର କର୍ମୀମାନଙ୍କୁ ଆଜି ତାଙ୍କର ଉଦ୍ବୋଧନ ଦେବେ। ଆମେ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଛୁ ଯେ ଯେଉଁ କଥା ମୁଖ୍ୟମନ୍ତ୍ରୀ ନିର୍ବାଚନ ଆଗରୁ କହିଥିଲେ ଯେ ମୁଁ ନିଜେ ବାଲେଶ୍ୱରର ଦାୟିତ୍ୱ ନେବି, ତେଣୁ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ବାଲେଶ୍ୱରର ସମସ୍ତ ଜନସାଧାରଣ, ଆମର ବିଜୁ ଜନତା ଦଳର କର୍ମୀମାନେ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ ଆସ୍ଥା ପ୍ରକଟ କରି ସମସ୍ତେ ଆଜି ଭୋଟ ଦେଇଥିଲେ। ଆଉ ସେଇଟା କେବଳ ଆମେ 13,000 ଭୋଟରେ ଜିତିଛୁ, କିନ୍ତୁ ଆମେ କମ୍ ସେ କମ୍ 26,000ରୁ ଅଧିକ ଭୋଟ, 13,000 ମେକଅପ୍ କରିକି ପୁଣି 13,000 ଭୋଟରେ ଆମେ ଜିତିଲୁ। 26,000ରୁ ଅଧିକ ଭୋଟରେ ଆମେ ଏଠି ଗେନ୍ କରୁଛୁ ବିଜୁ ଜନତା ଦଳ। ତେଣୁ ସମସ୍ତଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରିଛୁ। ଆଉ ସମସ୍ତେ ଉତ୍କଣ୍ଠାର ସହ ଆଜି ସବୁ ଯୁବ ମହିଳା ସମସ୍ତେ ଏଠି ଆଜି ମଧ୍ୟ ଏକତ୍ରିତ ଆମେ ହେଇଛୁ। କିଭଳି ଭାବରେ ତାଙ୍କର ଆଜି କେଉଁଠି ଟିଭି ଲଗେଇବୁ, ସମସ୍ତେ ଗୋଟେ ଜାଗାରେ ଏକତ୍ରିତ ହେବ ଏବଂ ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳରେ ସବୁ ଜାଗାରେ ଆମେ ସମସ୍ତେ ଅପେକ୍ଷା କରୁଛୁ ମୁଖ୍ୟମନ୍ତ୍ରୀ କ'ଣ ବାର୍ତ୍ତା ଦେଉଛନ୍ତି।
ମୁଖ୍ୟମନ୍ତ୍ରୀ ବାର୍ତ୍ତାକୁ ଅପେକ୍ଷା। ଆମ ସହିତ ପୂର୍ବତନ ନଗରପାଳ ଅଛନ୍ତି। ସାର୍, ଆଜି ମୁଖ୍ୟମନ୍ତ୍ରୀ ଯେ କେବଳ ବାର୍ତ୍ତା ଦେବେ ତା ନୁହେଁ, ଆଗାମୀ ଦିନରେ କ'ଣ ରଣନୀତି ରହିବ ଦଳର ଏବଂ ଏଠି ବିଜେଡିର ସଫଳତା ପରେ ସଂଗଠନ କିଭଳି ସୁଦୃଢ଼ ହେବ, ଏସବୁ ନିଶ୍ଚିତ ଗୋଟେ ବାର୍ତ୍ତା ରହିବ।
ଦେଖନ୍ତୁ, ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯେହେତୁ ସୁଦୃଢ଼ ଦଳ ଥିଲା ଏଠି, କିଛି ସଂଖ୍ୟାରେ ଯେଉଁ ଭୁଲ ଠିକ୍ ଥିଲା ତାକୁ ସମସ୍ତେ ଆମେ ଦଳର କର୍ମକର୍ତ୍ତାମାନେ ନିଷ୍ଠାର ସହିତ କାମ କରିଛନ୍ତି। ଯେଉଁ ଉପନିର୍ବାଚନ ହେଇଥିଲା ସେଥିରେ ଯେଉଁ ଭୁଲ ଥିଲା ତାକୁ ସମସ୍ତେ ସୁଧାରି ଦେଇଛନ୍ତି। ସମସ୍ତେ ମନପ୍ରାଣ ଏକ କରି ଯିଏ ଆମର ପ୍ରାର୍ଥୀ ଥିଲେ ସୌରଭ କୁମାର ଦାସ, ଜିଲ୍ଲା ସଭାପତି ଯିଏ ରବୀନ୍ଦ୍ର କୁମାର ଜେନାଙ୍କ ନେତୃତ୍ୱରେ ଏଠି ଆମେ ଲଢ଼ିଥିଲୁ ଉପନିର୍ବାଚନ ଏବଂ ବିଜୟ ହାସଲ କରିଥିଲୁ। ସମସ୍ତଙ୍କୁ ମୁଁ ନିର୍ବାଚନ ମଣ୍ଡଳର ସମସ୍ତ ଜନସାଧାରଣଙ୍କୁ ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ, ରାଜ୍ୟସ୍ତରୀୟ ନେତୃବୃନ୍ଦଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଜାରି ରହିଛି, ବାଲେଶ୍ୱର ସହରରେ କିଛି ଦିନ ହେଲା ଯେଉଁ ଏକ ପ୍ରକାର ଠପ୍ ହେଇଯାଇଥିଲା ଦେଢ଼ ବର୍ଷ ହେଲା, ସେ କାର୍ଯ୍ୟ ଆରମ୍ଭ ହେଇଗଲାଣି। ଆଗକୁ ଯିଏ ଅଛନ୍ତି ଆମର ପ୍ରାର୍ଥୀ, ସେ ସମସ୍ତଙ୍କୁ ଦଳଗତ ନିର୍ବିଶେଷ ସମସ୍ତଙ୍କୁ ନେଇକି କାମ କରିବେ। କାମ ଆରମ୍ଭ ହେଇଗଲାଣି। ବହୁ ନିଶ୍ଚିତ ଭାବରେ ଯାହା ଯାହା ବାକି ଅଛି ହେବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ କାର୍ଯ୍ୟକ୍ରମ ବାଲେଶ୍ୱର ନିର୍ବାଚନ ମଣ୍ଡଳୀରେ କରାଯାଉଛି। ଆଗକୁ ବିକାଶ ଧାରା ଜାରି ରହିବ ଏବଂ ଦଳ ତଳ ସ୍ତରରୁ ଯେଉଁ ସୁଦୃଢ଼ ହେଇଛି ଆଗକୁ ଆହୁରି ଦଳ ଆଗକୁ ଯିବ, ବହୁତ ଆଗକୁ ଯିବ।
ନିଶ୍ଚିତ ଶୁଣୁଥିଲେ ପ୍ରତିକ୍ରିୟା, ଆଉ ଯେଉଁଭଳି ଆପଣ ଚିତ୍ର ମଧ୍ୟ ଦେଖୁଥିବେ ଯେ ଅନେକ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଏକଜୁଟ ଅଛନ୍ତି ଆଉ ସମସ୍ତେ ଉତ୍ସାହିତ ଅଛନ୍ତି ଯେ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କର କ'ଣ ବାର୍ତ୍ତା ରହିବ ଏବଂ ମୁଖ୍ୟମନ୍ତ୍ରୀ କ'ଣ ବାର୍ତ୍ତା ରଖିବେ ତାକୁ ନେଇ ଆମେ କହିପାରିବା ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ବେଶ କାର୍ଯ୍ୟକର୍ତ୍ତାଙ୍କ ମନରେ ଉତ୍ସାହ ରହିଛି।
ଧନ୍ୟବାଦ ସତ୍ୟଜିତ, ବର୍ତ୍ତମାନର ଚିତ୍ର ଦେଖାଇଥିବାରୁ। ଉତ୍ସାହ ଭରି ରହିଛି, କାରଣ ବିପୁଳ ବିଜୟ ହାସଲ କରିଛନ୍ତି। କଠିନ ପରିଶ୍ରମ ଏବଂ ତାର ଫଳ ଆଶାବାଦୀ ଅଛନ୍ତି ସମସ୍ତେ ନିଶ୍ଚିତ ରୂପେ ଧନ୍ୟବାଦ ପାଇବା ପାଇଁ ମଧ୍ୟ। ଏବଂ ଏନେଇ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ମଧ୍ୟ ରହିଛି ଆଜି ତିର୍ତ୍ତୋଲରେ ଏବଂ ବାଲେଶ୍ୱରରେ। ମାଲକାନଗିରିରେ ପୁଣି ଥରେ ସଫଳତା ମିଳିପାରିଛି କହିପାରିବା, କାରଣ ସ୍ୱାଭିମାନ ଅଞ୍ଚଳରୁ ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ ହୋଇଛି ଅରାପଦର ଏବଂ ଅଣ୍ଡ୍ରାପାଲି ଜଙ୍ଗଲରୁ। ବିଏସ୍ଏଫ୍ ଏବଂ ପୋଲିସର ମିଳିତ କମ୍ବିଂ ଅପରେସନ ବେଳେ 303 ରାଇଫଲର 93ଟି ଗୁଳି, 13ଟି ଡିଟୋନେଟର, 14ଟି ଗ୍ରେନେଡ୍, 2ଟା ଲ୍ୟାଣ୍ଡମାଇନ୍ ଜବତ କରାଯାଇଛି। ତେବେ ଗତ କିଛି ଦିନ ହେଲା ମାଲକାନଗିରିରେ ସୁରକ୍ଷା ବଳ ତରଫରୁ ଅପରେସନ ଜାରି ରହିଥିଲା ଏବଂ ଆଜି କମ୍ବିଂ ଅପରେସନ ବେଳେ ଏସବୁ ସାମଗ୍ରୀ ଜବତ କରାଯାଇଛି। ଏବଂ ଗତ କିଛି ଦିନ ତଳେ ମଧ୍ୟ ନିଜେ ଡିଜିପି ଅଭୟ ଲାଲଗଡ଼ ଯାଇ ମାଓ ଦମନ ନେଇ ରଣନୀତିର ସମୀକ୍ଷା କରିଥିଲେ ଏବଂ ଲଗାତାର ମଧ୍ୟ ମାଓବାଦୀମାନଙ୍କୁ ଦମନ କରିବା ପାଇଁ ପ୍ରଚେଷ୍ଟା ଜାରି ରହିଛି ବିଏସ୍ଏଫ୍ ଏବଂ ପୋଲିସର ତରଫରୁ। ସେପଟେ ଛତିଶଗଡ଼, ଆନ୍ଧ୍ର ଏବଂ ଓଡ଼ିଶାର ତରଫରୁ ମଧ୍ୟ ମିଳିତ ପ୍ରଚେଷ୍ଟା ଜାରି ରହିବ ମାଓବାଦୀଙ୍କୁ ଦମନ କରିବା ପାଇଁ। ଏବଂ ଆଜି ସେ ଭିତରେ ଗୋଟେ ସଫଳତା ମିଳିଛି, କାରଣ ଜବତ ହୋଇଛି ମାଓ ସାମଗ୍ରୀ, ଡେଟୋନେଟର, ଗ୍ରେନେଡ୍, 2ଟା ଲ୍ୟାଣ୍ଡମାଇନ୍, 303 ରାଇଫଲର 93ଟି ଗୁଳି, ଏସବୁ ଜବତ କରାଯାଇଛି ଏବଂ ବିଏସ୍ଏଫ୍ ଓ ପୋଲିସର ମିଳିତ କମ୍ବିଂ ଅପରେସନରେ ଏସବୁ ଜବତ କରାଯାଇଛି।
ଆଜିରେ ଆମର ଗୋଟିଏ ଜଏଣ୍ଟ ଅପରେସନ୍ସ, ତା ଭିତରେ ଓଡ଼ିଶା ପୋଲିସର ଏସ୍ଓଜି, ଡିଭିଏଫ୍ ଆଉ ବିଏସ୍ଏଫ୍ର ଟିମ୍ସ କମ୍ପ୍ରାଇଜିଂ ଥିଲେ। ସେ ଆମେ ଆନ୍ଧ୍ରାପଲ୍ଲୀ ଆରାପଦର ସେ ଏରିଆରେ ଅପରେସନ୍ କରିଥିଲୁ। ସେତିକିବେଳେ କିଛି ସ୍ପେସିଫିକ୍ ଇଣ୍ଡ ବେସିସ୍ରେ ଆମେ ସେ ଏରିଆ ସର୍ଚ୍ଚ କରିଥିଲା ବେଳେ ମାଓବାଦୀଙ୍କ ଏକ ବଡ଼ ଡମ୍ପ ମିଳିଛି। ତା ଡମ୍ପ ଯେତେବେଳେ ଆମେ ରିକଭର କରିକି ଆଣିଲୁ, ତା ଭିତରୁ ଆମକୁ 93 ଲାଇଭ୍ ରାଉଣ୍ଡସ୍ ମିଳିଛନ୍ତି 303 ରାଇଫଲର। ତା ସହିତ 55 ଆମର ପିସ୍ତଲର ରାଉଣ୍ଡସ୍ ଅଛନ୍ତି, ହ୍ୟାଣ୍ଡ ଗ୍ରେନେଡ୍ ଆସିଛନ୍ତି 14ଟା, ଡିଟୋନେଟର୍ସ ଅଛନ୍ତି ଆଉ 2ଟା ମାଇନ୍ସ, ଲ୍ୟାଣ୍ଡ ମାଇନ୍ସ ବି ମିଳିଛନ୍ତି। ଏଇଟା ସେ ଏରିଆରୁ ରିକଭରି ହେଇଛି। ଆମେ ଭାବୁଛୁ କି ଏ ସବୁ ଯେଉଁ ଆର୍ଟିକଲ୍ସ ଅଛନ୍ତି ଆମର AOB SZC ଦଲମର ଥିବେ ସେଠି, ଆଉ ତାଙ୍କ ନିଶ୍ଚିତ କିଛି ୟାର ୟୁଜ୍ କରିକି, ଯେହେତୁ ଆମର ସେପଟେ ଡିପ୍ଲୟମେଣ୍ଟ ହେଇଛି, ତା ବିରୋଧୀ କିଛି ଆଣ୍ଟି ନ୍ୟାସନାଲ୍ ଆକ୍ଟିଭିଟି କରିବାର ତାଙ୍କ ଉଦ୍ୟମ ଥାଇପାରେ। ଇଏ ପରେ ବି ଆମର ସେ ଏରିଆରେ ଅପରେସନ୍।
ଅଧିକ ସୂଚନା ପାଇଁ ପୁଣି ଥରେ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଯେଭଳି ଭାବରେ ସଫଳତା ମିଳିଛି ଏବଂ ଅପରେସନ ଜାରି ରହିଛି, ଗତ କିଛି ଦିନ ତଳେ ଡିଜିପି ଅଭୟ ମଧ୍ୟ ଯାଇଥିଲେ ଲାଲଗଡ଼ରେ, ମାଓବାଦୀଙ୍କୁ ଦମନ କରିବା ପାଇଁ ପ୍ରଚେଷ୍ଟା ଜାରି ରହିଥିଲା। କ'ଣ କୁହାଯାଉଛି ବିଏସ୍ଏଫ୍ ଏବଂ ପୋଲିସ ତରଫରୁ?
ସତୀ ଦେଖନ୍ତୁ, ଯାହା କହୁଥିଲି କି କିଛି ଦିନ ତଳେ ଯୋଉ ଗୋରାସତୁରେ ନବନିର୍ମିତ ଗୋଟିଏ ବିଏସ୍ଏଫ କ୍ୟାମ୍ପ ନିର୍ମାଣ କରାଯାଇଥିଲା ଏବଂ ସେଠାରେ ଯୋଉ ଡିଜିପି ଅଭୟ ଆସିଥିଲେ ଏବଂ ସେଠାରେ ମାଓ ଦମନର ରଣନୀତି ପ୍ରସ୍ତୁତ କରିଥିଲେ ଏବଂ ସାଧାରଣ ଲୋକଙ୍କୁ ମଧ୍ୟ ଭେଟିଥିଲେ, ବିକାଶମୂଳକ କାର୍ଯ୍ୟ ମଧ୍ୟ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏବଂ ଆଜି ଗୋଟେ ପଟେ ଆଉ ଏକ ବଡ ସଫଳତା ମିଳିଛି, ଯୋଉ ମାଲକାନଗିରି ପୋଲିସ ଏବଂ ଯୋଉ ବିଏସ୍ଏଫ ଅଛନ୍ତି ସେମାନେ ସର୍ଚ୍ଚ ଅପରେସନ ବେଳେ ଯୋଉ ଅରାପଦର ଅଛି ଏବଂ ଅରାପଦର ନିକଟରେ ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ ହୋଇଛି। ଯୋଉ 303 ର ପାଖାପାଖି 93 ଗୁଳି ଏବଂ ଯୋଉ 9 mm ପିସ୍ତଲର ପାଖାପାଖି 55ଟି ଗୁଳି ମଧ୍ୟ ଜବତ ହେଇଛି ଏବଂ ହ୍ୟାଣ୍ଡ ଗ୍ରେନାଇଡ ମଧ୍ୟ ଜବତ କରାଯାଇଛି, 2ଟି ଲ୍ୟାଣ୍ଡମାଇନ ମଧ୍ୟ ଜବତ ହେଇଛି। ଏବଂ ପୋଲିସର କହିବା କଥା ଯେ ସର୍ଚ୍ଚ ଅପରେସନ ଯେଉଁଭଳି ଚାଲୁ ରହିଛି, ଯୋଉ ବିଏସ୍ଏଫ କ୍ୟାମ୍ପ ଗୋଟିଏ ଗୋରା ସେତୁରେ ନିର୍ମାଣ ହେଲା ଏବଂ ଜନ୍ତାପାଇ, ଯୋଡ଼ା ଏବଂ ହନ୍ତାଳଗୁଡ଼ାରେ ବିଏସ୍ଏଫ କ୍ୟାମ୍ପ ନିର୍ମାଣ ପରେ ଏବେ ଯୋଉ ଗୋରା ସେତୁରେ ନିର୍ମାଣ ହୋଇଛି, ତାପରେ ନିଶ୍ଚିତ ଭାବେ ପୋଲିସକୁ ଏକ ବଡ ସଫଳତା ମିଳିପାରେ। ଏବଂ ଯୋଉ ରାଜଧାନୀ କୁହାଯାଉଥିଲା ଲାଲଗଡ଼ର ଯୋଡ଼ାମ ଏବଂ ସେଠି ମୋବାଇଲ କମ୍ୟୁନିକେସନ ପରେ ଏବେ ଧୀରେ ଧୀରେ ଏହି ସଫଳତା ବଢିବାକୁ ଲାଗିଛି।
ସଫଳତା ମିଳୁଛି। ଏବଂ ମହେନ୍ଦ୍ର, ଯଦି ସ୍ଥାନୀୟ ଲୋକମାନଙ୍କ କଥା କହିବା, ପୂର୍ବରୁ ମାଓବାଦୀଙ୍କର ଯେଉଁ ଭୟ ଥିଲା ଗୋଟେ, ସେମିତି ସେ ସ୍ଥିତିରେ କେମିତି କ'ଣ ଦେଖୁଛନ୍ତି ଚିତ୍ର?
ଦେଖନ୍ତୁ ସ୍ୱାତି, ଯୋଉ ମାଓବାଦୀଙ୍କ ଭୟ ଥିଲା ସାଧାରଣ ଲୋକଙ୍କ ମନରେ, କିନ୍ତୁ ଗତ ବର୍ଷ ଜାନୁଆରୀ 25 ତାରିଖରେ ଯେଉଁଭଳି ଗୋଟିଏ ମାଓବାଦୀଙ୍କୁ ଗାଁ ଲୋକମାନେ ମିଳିମିଶି ମାରି ଦେଇଥିଲେ ଯୋଉ ଜନ୍ତୁରାୟ ନିକଟରେ, ତାପରେ ନିଶ୍ଚିତ ଭାବେ ମନୋବଳ ଦୃଢ ହୋଇଥିବା ଜଣାପଡୁଛି। କାରଣ ବିଭିନ୍ନ ସମୟରେ ଯୋଉ ରାସ୍ତାଘାଟ ନିର୍ମାଣ ହଉଥିବାରେ ଲେଡ ଲାଇନ ରାସ୍ତାଘାଟରେ ପୋତି ଦଉଥିଲେ, କିନ୍ତୁ ଏବେ ସେ ଦୃଶ୍ୟ ଆଉ ଦେଖିବାକୁ ମିଳୁନି।
କେବଳ ଯୋଉ ପଣସପୁଟ ଏରିଆରେ କିଛି ମାଓବାଦୀ ସକ୍ରିୟ ଥିବା ଜଣାପଡୁଛି, କିନ୍ତୁ ଯୋଡାମ, ଜନ୍ତୁରାଇ ଏବଂ ଯୋଉ ହନ୍ତାଳଗୁଡା ଏଇ ସବୁରେ ଯେହେତୁ ବିଏସଏଫଙ୍କ ଅକ୍ତିଆରରେ ରହିଛି, ତ ତେଣୁକରି ଏଠି ସାଧାରଣ ଲୋକଙ୍କ ଏବଂ ବିଏସଏଫଙ୍କର ପୁରାପୁରି ଭାବେ ଅକ୍ତିଆର ରହିଛି, କାରଣ ମାଓବାଦୀ ମାନେ ସେଠାରେ ପଶି ପାରୁନାହାନ୍ତି। ଏବଂ ମୂଳ କଥା ହଉଛି, ଯେଉଁଭଳି ବିକାଶମୂଳକ କାର୍ଯ୍ୟ ଚାଲୁ ରହିଛି, ପାଖାପାଖି 120 କୋଟି ଟଙ୍କାର ରାସ୍ତା କାମ ନିର୍ମାଣ ଚାଲିଛି ସ୍ୱାଭିମାନ ଅଞ୍ଚଳରେ, ତ ନିଶ୍ଚିତ ଭାବେ ଆମେ କହିପାରିବା ମାଓବାଦୀଙ୍କ ଉପସ୍ଥିତି ଧୀରେ ଧୀରେ କମିବାକୁ ଲାଗୁଛି।
ଧୀରେ ଧୀରେ ହ୍ରାସ ପାଉଛି ମାଓବାଦୀଙ୍କ ଉପସ୍ଥିତି, ଉପଦ୍ରବ ଏବଂ ପୋଲିସ ବିଏସ୍ଏଫ୍ ର ଯୋଉ କମିଂ ଅପରେସନ ଜାରି ରହିଛି, ସଫଳତା ମଧ୍ୟ ମିଳୁଛି ଏ କ୍ଷେତ୍ରରେ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ମହେନ୍ଦ୍ର ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ସୁନ୍ଦରଗଡ଼ ବୀରମିତ୍ରପୁର ନିଖୋଜ କ୍ରସର ବ୍ୟବସାୟୀ ପ୍ରଦୀପ କୁଣ୍ଡୁ ଘରକୁ ଫେରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ରାଉରକେଲା ସିଭିଲ ଟାଉନସିପ୍ର କ୍ୱାର୍ଟର ନମ୍ବର 4/12ରେ ପହଞ୍ଚିଛନ୍ତି ପ୍ରଦୀପ। ତାଙ୍କୁ ପଡ଼ୋଶୀ ରାଜ୍ୟରୁ ଉଦ୍ଧାର କରାଯାଇଥିବା ପୋଲିସ ସୂଚନା ଦେଇଛି। ଗତ 7 ତାରିଖ ସନ୍ଧ୍ୟାରେ ପ୍ରଦୀପ ବିଜବାହାଲଠାରେ ଥିବା ତାଙ୍କ କ୍ରସରେ କାମ ସାରି ଘରକୁ କାର୍ ଯୋଗେ ଫେରୁଥିଲେ, କିନ୍ତୁ କ୍ରସରୁ ଘରକୁ ଆସୁଥିଲା ବେଳେ ବାଟରୁ ସେ ନିଖୋଜ ହୋଇଯାଇଥିଲେ। 200 ନମ୍ବର ଜାତୀୟ ରାଜପଥର କିଛି ଦୂରରେ ତାଙ୍କ କାର୍ ଏବଂ କାର୍ ଭିତରୁ ମୋବାଇଲ, ଇଞ୍ଜେକ୍ସନ ସିରିଜ ଜବତ କରିଥିଲା ପୋଲିସ। ପ୍ରଦୀପଙ୍କୁ କେହି ଅପହରଣ କରିନେଇଥିବା ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ସେବେଠୁ ପୋଲିସ ପ୍ରଦୀପଙ୍କ ସନ୍ଧାନ ଚଳାଇଥିଲା। ଗତକାଲି ତାଙ୍କୁ ପଡ଼ୋଶୀ ରାଜ୍ୟରୁ ଉଦ୍ଧାର କରାଯାଇଥିବା ଥାନା ପକ୍ଷରୁ କୁହାଯାଇଛି।
ଯେଉଁ ଆମର ବିଜନେସମ୍ୟାନ୍ ପ୍ରଦୀପ କୁଣ୍ଡୁଙ୍କର ଅପହରଣ ହେଇଥିଲା ବିଜାବାହାଲ ଏରିଆରୁ, ତାକୁ ବେସ୍ କରିକି ଆମର ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍ କନଷ୍ଟିଟ୍ୟୁଟ୍ କରାଯାଇଥିଲା under the leadership of SDPO Shashank Behura. ସେଥିରେ ଆମର ପ୍ରଥମେ ତିନିଟା ଟିମ୍ ଥିଲା, ତାକୁ ଏକ୍ସପାଣ୍ଡ କରିକି ଛଅଟା ଟିମ୍ କରାହେଇକି ବାହାର ଷ୍ଟେଟ୍ରେ ବି ୱେଷ୍ଟବେଙ୍ଗଲ ଆଣ୍ଡ ଝାଡ଼ଖଣ୍ଡକୁ ଇନକ୍ଲୁଡ଼ କରିକି ସେଥିରେ ଆମ ଟିମ୍ସ ପଠା ହେଇଥିଲା। ବେସ୍ଡ ଅନ୍ that report ବର୍ତ୍ତମାନ ବିଗତ ରାତି ପ୍ରଦୀପ କୁଣ୍ଡୁ ହେଲ୍ଦିଲି ଘରକୁ ଫେରି ଆସିଛନ୍ତି। ଆମର ଫର୍ଦର ଇନଭେଷ୍ଟିଗେସନ୍ ଜାରି ଅଛି। ଅତି ଶୀଘ୍ର ଏତେ ତଦନ୍ତ ଚାଲିଛି, ଅତି ଶୀଘ୍ର will be giving more information. ବର୍ତ୍ତମାନ ସୁଦ୍ଧା ଆମର କିଛି ଆରେଷ୍ଟ ହେଇନାହାନ୍ତି, but we have viable leads and
Sujit ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି। ସୁଜିତ, 7 ତାରିଖରେ କେଉଁଆଡ଼େ ନିଖୋଜ ହୋଇଯାଇଥିବା ସୂଚନା ମିଳିଥିଲା ଏବଂ ତାପରେ ପୋଲିସ ତରଫରୁ ସନ୍ଧାନ ଜାରି ରହିଥିଲା। ବର୍ତ୍ତମାନ ସେ ବର୍ତ୍ତମାନ ଘରେ ପହଞ୍ଚିଛନ୍ତି। କୁଆଡ଼େ ନିଖୋଜ ହୋଇଯାଇଥିଲେ, କିଏ ତାଙ୍କୁ ଅପହରଣ କରିଥିଲା, ସେ ନେଇ କିଛି ସୂଚନା ଅଛି କି?
ଦେଖନ୍ତୁ ସ୍ୱାତି, ଯୋଉ ବୀରମିତ୍ରପୁର ଯୁବ ବ୍ୟବସାୟୀ ଯୋଉ ରହିଛନ୍ତି ପ୍ରଦୀପ କୁଣ୍ଡୁ ଯିଏ ରହିଛନ୍ତି, ଗତ 7 ତାରିଖରୁ ସେ ନିଖୋଜ ଥିଲେ। ତାଙ୍କର ଯୋଉ ବିଜା ବାହାରେ ଯୋଉ କ୍ରସର ରହିଛି, କ୍ରସରରୁ ସେ ଯେମିତି ପ୍ରତିଦିନ ରାଉରକେଲା ଘରକୁ ଫେରୁଥିଲେ, ସେଦିନ ମଧ୍ୟ ସେ 7:30 ସମୟରେ ଯୋଉ ତାଙ୍କର କ୍ରସର ରହିଛି, କ୍ରସରରୁ ଘରକୁ ଫେରୁଥିଲେ। ଘରକୁ ଫେରୁଥିବା ସମୟରେ ହିଁ ରାସ୍ତା ଯେହେତୁ ରାସ୍ତା ଭଲ ନଥିଲା, ସେ ଧୀରେ ଧୀରେ ଆସୁଥିଲେ। ତାପରେ ସେ ବାଟରେ ହିଁ ତାଙ୍କୁ ଅପହରଣ କରାଯାଇଥିଲା। ଅପହରଣ କରିବା ପରେ ସେ ତାଙ୍କୁ କୋଉଠି ରଖିଥିଲେ, କିଏ ରଖିଥିଲା, ସେ ସବୁ କିଛି ଜଣା ପଡୁନଥିଲା। ଏସଡିପିଓ ଯୋଉ ରହିଛନ୍ତି, ରାଜଗାଙ୍ଗପୁର ଏସଡିପିଓଙ୍କ ଅଣ୍ଡରରେ 6 ଜଣିଆ 6ଟି ଟିମ୍ ଗଠନ କରାଯାଇଥିଲା। ଗଠନ କରିବା ପରେ ସେ ବିଭିନ୍ନ ଏରିଆକୁ ଖୋଜ ଛାନଭିନ କରିଥିଲେ। ଛାନଭିନ କରିବା ପରେ ଗତକାଲି ରାତିରେ ହିଁ ସେ ଯୋଉ ପ୍ରଦୀପ କୁଣ୍ଡୁ ଯିଏ ବ୍ୟବସାୟୀ ରହିଛନ୍ତି, ସେ ଘରକୁ ଫେରିଥିଲେ, ଯାହା ଏସପି ସୂଚନା ଦେଇଛନ୍ତି। ଓ ବର୍ତ୍ତମାନ ସୁଦ୍ଧା କାହାରିକୁ ମଧ୍ୟ ଏପର୍ଯ୍ୟନ୍ତ କାହାରିକୁ ମଧ୍ୟ ଗିରଫ କରାଯାଇନଥିବା ସୂଚନା ଦେଇଛନ୍ତି। ବର୍ତ୍ତମାନ ମଧ୍ୟ ଛାନଭିନ ଜାରି ରହିଛି।
ସୁଜିତ, ସେ କୁଆଡ଼େ ଯାଇଥିଲେ, କେଉଁଆଡ଼େ ଥିଲେ, ସେ ନେଇ କିଛି ବର୍ତ୍ତମାନ ସୁଦ୍ଧା ଜଣା ପଡ଼ିଲାଣି କି?
ଦେଖନ୍ତୁ, ଯାହା ଆମେ ଏସପି ସାଙ୍ଗରେ କଥା ହଉଥିଲୁ, ତାଙ୍କ କହିବା ଅନୁସାରେ ସେ ଘରକୁ ଫେରିଛନ୍ତି, କିନ୍ତୁ କାହାକୁ ଏପର୍ଯ୍ୟନ୍ତ କାହାକୁ ଗିରଫ କରାଯାଇ ନାହିଁ କି ବର୍ତ୍ତମାନ ସୁଦ୍ଧା ଛାନଭିନ ଚାଲିଛି। ଯାହା ପୋଲିସ ସ୍ପଷ୍ଟ କରୁନାହିଁ କିଏ ନେଇଥିଲା, କୋଉଠି ଅପହରଣ କରିକିରି କୋଉଠି ରଖା ହେଇଥିଲା, କଣ ହେଇଥିଲା, ସେ କିଛି ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଦେଇନାହିଁ।
ବର୍ତ୍ତମାନ ସୁଦ୍ଧା କିଛି ଜଣାପଡୁନାହିଁ କେଉଁଆଡ଼େ ଥିଲେ। ତେବେ ଗତ 7 ତାରିଖରୁ ନିଖୋଜ ହୋଇଯାଇଥିଲେ ଏବଂ ତାଙ୍କୁ କେହି ଅପହରଣ କରାଯାଇଥିବା ମଧ୍ୟ ସନ୍ଦେହ କରାଯାଉଥିଲା। ଏନେଇ ପରିବାର ତରଫରୁ ଥାନାରେ ଅଭିଯୋଗ ହୋଇଥିଲା। ବର୍ତ୍ତମାନ ତାଙ୍କର ପତ୍ତା ମିଳିଛି। ତେବେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ ସେ କେଉଁଆଡ଼େ ଥିଲେ ଏତେ ଦିନ ହେବ। ଯାଜପୁର ଭିଜିଲାନ୍ସ ତରଫରୁ ଧର୍ମଶାଳା ସବ୍ ରେଜିଷ୍ଟ୍ରାର ଅଫିସର କିରାଣୀ ରତ୍ନାକର ମହାନ୍ତିଙ୍କ ଚହଟା ବାସଭବନ, ଜାରକା, ଚାନ୍ଦପୁର ସମେତ 7ଟି ଜାଗାରେ ଚଢ଼ାଉ ଜାରି ରହିଛି। କର୍ମଚାରୀଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଥିବା ଅଭିଯୋଗରେ ଯାଜପୁର, କେନ୍ଦ୍ରାପଡ଼ା ଭିଜିଲାନ୍ସ ବିଭାଗର ମିଳିତ ଚଢ଼ାଉ କରିଛନ୍ତି। ଆଜି ଭୋରୁ ଚଢ଼ାଉ ଜାରି ରହିଛି। ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। କିରାଣୀଙ୍କ ନିଜସ୍ୱ ଗାଁ ଚହଟାରୁ ନଗଦ ପାଖାପାଖି 8 ଲକ୍ଷ ଟଙ୍କା ଜବତ ହୋଇଛି। ସୁନା ରୂପା ଅଳଙ୍କାର ବି ଜବତ କରାଯାଇଛି।
ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବି ଜବତ ସହିତ ଅଧିକ ତଦନ୍ତ ଜାରି ରହିଥିବା ଭିଜିଲାନ୍ସ ଡିଏସ୍ପି ସୁରେନ୍ଦ୍ରନାଥ ରାୟଗୁରୁ ସୂଚନା ଦେଇଛନ୍ତି।
ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଆଜି ରତ୍ନାକର ମହାନ୍ତି, ଯିଏକି ସବ୍ ରେଜିଷ୍ଟ୍ରାର ଅଫିସରେ ଅଛନ୍ତି, ଧର୍ମଶାଳାରେ ରେଜିଷ୍ଟ୍ରି କ୍ଲର୍କ ଅଛନ୍ତି, ତାଙ୍କ ଘର ଓ ତାଙ୍କ ଶ୍ୱଶୁର ଘର ଏବଂ ତାଙ୍କର ଯେଉଁ ଅନ୍ୟ ଜାଗାରେ ଘର ଅଛି ଜାରକା ଇତ୍ୟାଦି 7ଟା ଜାଗାରେ ଆଜି ସକାଳୁ ରେଡ୍ ଚାଲିଛି। ବର୍ତ୍ତମାନ ଯାଏ ଆମେ ତାଙ୍କର 4ଟା 5ଟା ଘର ପାଇଛୁ, 4ଟା ଘର ପାଇଛୁ। ତାଙ୍କ ଘରୁ ବିପୁଳ ପରିମାଣରେ ହାର୍ଡ଼ କେସ୍ ଜବତ ହେଇଛି, ସୁନା ଗହଣା ସବୁ ଜବତ ହେଇଛି। 8-9 ଲକ୍ଷ ଟଙ୍କା ତାଙ୍କର ଘରୁ ଆମେ ଏପର୍ଯ୍ୟନ୍ତ ଗଣିଛୁ।
ଜଳ ବିଭାଜିକା ବିଭାଗର ବୃକ୍ଷରୋପଣ ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ଆରମ୍ଭ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରେ ଜଳ ବିଭାଜିକା ବିଭାଗ ତରଫରୁ ବିଭିନ୍ନ ସ୍ଥାନରେ ହୋଇଥିବା ବୃକ୍ଷରୋପଣରେ ଦୁର୍ନୀତିର ଅଭିଯୋଗ ହୋଇଥିଲା। ପରେ ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ ଭିଜିଲାନ୍ସ ବିଭାଗ ଦ୍ୱାରା ଏହାର ବିଧିବଦ୍ଧ ତଦନ୍ତ ଆରମ୍ଭ ହୋଇଛି। 2016-17 ଆର୍ଥିକ ବର୍ଷରେ ଜଳ ବିଭାଜିକା ବିଭାଗ ତରଫରୁ କୋଟି କୋଟି ଟଙ୍କା ବ୍ୟୟରେ ବ୍ଲକର ବିଭିନ୍ନ ସ୍ଥାନରେ କାଜୁ ଗଛ ଲଗାଯାଇଥିଲା। କିନ୍ତୁ ଗଛ ଲଗାଇବା ନାଁରେ ବ୍ୟାପକ ଦୁର୍ନୀତି ହୋଇଥିବା ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଫଳରେ ମଙ୍ଗଳପୁର, ଡୁମୁରିଆ, ଷଡ଼ଙ୍ଗ, ବାହାଳି, କେତାଙ୍ଗ ଆଦି ସ୍ଥାନରେ ଭିଜିଲାନ୍ସ ତରଫରୁ ତଦନ୍ତ ଆରମ୍ଭ ହୋଇଛି। ରାଜସ୍ୱ, ଜଙ୍ଗଲ, ଉଦ୍ୟାନ କୃଷି ଓ ଜଳ ବିଭାଜିକା ଆଦି ବିଭାଗର କର୍ମଚାରୀ ଉପସ୍ଥିତ ରହି ତଦନ୍ତ ପ୍ରକ୍ରିୟାରେ ସାହାଯ୍ୟ କରୁଛନ୍ତି। ଗୋଟେ କରିତ କର୍ମା କିରାଣୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୁରୀ, ଭୁବନେଶ୍ୱର, କେନ୍ଦ୍ରାପଡ଼ା ପୈତୃକ ଘରେ ରେଡ୍ କରିଛି ଭିଜିଲାନ୍ସ। ଚଢ଼ାଉ ବେଳେ 3ଟି ଫ୍ଲାଟ୍, 4ଟି ପ୍ଲଟ୍ର ସନ୍ଧାନ ପାଇଛି ଭିଜିଲାନ୍ସ। ନଗଦ 56,000 ଟଙ୍କା, ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବି ଜବତ କରିଛି ଭିଜିଲାନ୍ସ। ସୁନ୍ଦରପଦାରେ ବି ରେଡ୍ ଜାରି ରହିଛି ଭିଜିଲାନ୍ସ ତରଫରୁ।
ଭୁବନେଶ୍ୱର ସବ୍ କଲେକ୍ଟର ଅଫିସର ସିନିୟର କ୍ଲର୍କ ଉଦୟନାଥ ଜେନା, ଯାହାଙ୍କ ଘରେ ଭିଜିଲାନ୍ସ ବର୍ତ୍ତମାନ ରେଡ୍ କରୁଛି। ଆଉ ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ ଏବଂ ସ୍ପଷ୍ଟ ଭାବରେ ଲେଖାଯାଇଛି, ଏ ଅଫିସରଙ୍କୁ ଭଲ ଭାବରେ ଦେଖନ୍ତୁ, ଯାହାଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ବର୍ତ୍ତମାନ ରେଡ୍ କରିଛି। ବିଭିନ୍ନ ସ୍ଥାନରେ ମଧ୍ୟ ବର୍ତ୍ତମାନ ଖୋଳତାଡ଼ ଚାଲିଛି। ଆଉ ଏ ବାବୁ ଜଣଙ୍କୁ ଭଲ ଭାବେ ଦେଖିପାରୁଥିବେ, ନିଜେ ମଧ୍ୟ ବସିଛନ୍ତି ଭିଜିଲାନ୍ସ ଅଧିକାରୀଙ୍କ ପାଖରେ, ଯାହା ବର୍ତ୍ତମାନ ଛାନଭିନ କରୁଛି ଭିଜିଲାନ୍ସ। ସାର୍, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି ଆଉ କିଭଳି ବର୍ତ୍ତମାନ ରହିଛି?
ବର୍ତ୍ତମାନ ଆମର ତିନୋଟି ସ୍ଥାନରେ ରେଡ୍ ଚାଲିଛି। ଗୋଟେ ତାଙ୍କ ନିଜ ଘର ଏଇଟା ସୁନ୍ଦରପଦା ଏବଂ ତାଙ୍କ ପୈତୃକ ଘର ରାଜନଗର ଥାନା ଅଣ୍ଡରରେ ଏବଂ ତାଙ୍କର ଅଫିସ, ସବ୍ କଲେକ୍ଟର ଅଫିସ, ଏଇ ତିନି ଜାଗାରେ ରେଡ୍ ଚାଲିଛି।
ଆଚ୍ଛା, କିନ୍ତୁ କ'ଣ କ'ଣ ସବୁ ପାଇଲେଣି ଡକୁମେଣ୍ଟ?
ବର୍ତ୍ତମାନ ସୁଦ୍ଧା ଆମର ତାଙ୍କର ତିନୋଟି ଘର, ଚାରୋଟି ପ୍ଲଟ୍, ଟଙ୍କା 56,900 ଟଙ୍କା, ବ୍ୟାଙ୍କ ଡିପୋଜିଟ୍ ଏବଂ ତାଙ୍କର ପୋଷ୍ଟାଲ ଡିପୋଜିଟ୍, ଏଇସବୁ ଇଏରେ ଡିପୋଜିଟ୍ ପାଇଛୁ। ବାକି ଘର ଆସବାବପତ୍ର ସବୁ ସିଜ୍ କରାହେଇଛି।
ଆଚ୍ଛା, କୋଉ କୋଉ ସ୍ଥାନରେ ବର୍ତ୍ତମାନ ଜମି, ପ୍ଲଟ୍ ରହିଛି, ଫ୍ଲାଟ୍ ରହିଛି?
ଫ୍ଲାଟ୍ ରହିଛି, ପୁରୀରେ ରହିଛି, ଭୁବନେଶ୍ୱର ଅଛି ଏବଂ ଜମି ଭୁବନେଶ୍ୱର ଅଛି, ପୁରୀରେ ବି ଅଛି।
ନିଜେ ବର୍ତ୍ତମାନ ଉଦୟବାବୁ ଅଛନ୍ତି, ଯେତେବେଳେ ତାଙ୍କର ବିଭିନ୍ନ ଡକୁମେଣ୍ଟ ଦେଖାଯାଉଛି ଏବଂ ଅଭିଯୋଗ ମଧ୍ୟ ଆସିଥିଲା, ତେଣୁ ସେଇ ଅଭିଯୋଗ ଆଧାରରେ ବର୍ତ୍ତମାନ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଉଦୟବାବୁ, ଜାଣିବା ପାଇଁ ଚାହିଁବେ ଆପଣଙ୍କଠୁ ଯେ ବର୍ତ୍ତମାନ ଭିଜିଲାନ୍ସ ବର୍ତ୍ତମାନ ରେଡ୍ କରୁଛି, ଆପଣଙ୍କ ଘରେ ଛାପା ମାରିଛି, ଆପଣ ବର୍ତ୍ତମାନ ଚାକିରି ଏତେ ଦିନ ଭିତରେ ବର୍ତ୍ତମାନ 4ଟି ପ୍ଲଟ୍ ରହିଛି, 3ଟି ଫ୍ଲାଟ୍ ରହିଛି, ଏତେ ଟଙ୍କାର ସମ୍ପତ୍ତିର ମାଲିକ କେମିତି ହେଇଗଲେ?
ସେଇଥିପାଇଁ ମୁଁ ସବୁ ଇନକ୍ୱାରି ଚାଲିଛି, ଇନକ୍ୱାରିରେ ଯାହା
ଇନକ୍ୱାରି କ'ଣ ହବ? ଆପଣ ଏତେ ଟଙ୍କାର ସମ୍ପତ୍ତିର ମାଲିକ କେମିତି ହେଲେ?
ଇନକ୍ୱାରି ତ ଚାଲିଛି ସେଇ ଉପରେ, ଆଉ ମୁଁ କ'ଣ କହିବି ଆଉ?
ନା, କୋଉ ଏତେ ଟଙ୍କାର ସମ୍ପତ୍ତିର ମାଲିକ କେମିତି ହେଲେ?
ଏତେ ଟଙ୍କାରେ ମୁଁ ସେମିତି କିଛି କହିପାରିବିନି। ଯାର ଇନକ୍ୱାରି ସେଇଆକୁ ଆଧାର କରି ବର୍ତ୍ତମାନ ଇନକ୍ୱାରି ଚାଲିଛି, ଇନକ୍ୱାରିରେ ଯାହା ରେଜଲ୍ଟ ହେବ।
ମ୍ୟାଡ଼ାମ, ଆପଣ କ'ଣ କହିବେ?
ମୁଁ କିଛି କହିପାରିବିନି ଯେ ମୁଁ ଖାଲି ଏତିକି କହିବି, ମୋ ବଡ଼ ଝିଅ ବି ଚାକିରି କରିଛି, ଗୋଟେ ସଫ୍ଟୱେୟାର ଇଞ୍ଜିନିୟର ଅଛି, 4 ବର୍ଷ ହେଲାଣି ଚାକିରି କଲାଣି। ଆଉ ଜେନାବାବୁଙ୍କର ଆଉ ଆମର ଏମିତି ବଡ଼ ବଡ଼ ଫ୍ଲାଟ୍ କିଛି ନାହିଁ, ଖାଲି ଏଇ ଯେଉଁ ଜମି, ଏଇ ଯେଉଁ ପ୍ଲଟ୍ କଥା କହୁଛନ୍ତି, ଏଇ ଯେଉଁ ଚାଷ ଜମି ଗୁଡ଼ାକ ଆମେ କମ୍ ପଇସାରେ ପକେଇଛୁ।
କାହିଁକି ଭିଜିଲାନ୍ସ ଆପଣଙ୍କ ଘରେ ଛାପା ମାରିଲା?
ଲୋକଙ୍କର 15 ବର୍ଷ ଗୋଟେ ସିଟ୍ରେ ରହିଲେନି, ଲୋକଙ୍କର ହିଂସା, କାହାର ଯଦି କାମ ନ କରିଥିବେ ସେ ରାଗିକିରି ପକେଇଥିବେ, କିଏ କରିଥିବେ ଆପଣ ଆମେ କ'ଣ ଜାଣିଛୁ ନା ଭିଜିଲାନ୍ସ ବାଲା ଆମକୁ କହିବେ।
କିଏ ସେ ହିଂସା କଲା ଆପଣଙ୍କୁ? ଯେତେବେଳେ ଇନକ୍ୱାରି ଚାଲିଛି, ଇନକ୍ୱାରି ପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ କେତେ ଟଙ୍କାର ମାଲିକ ନିଜେ ଉଦୟନାଥ ବାବୁ। ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ଖୋଳତାଡ଼ ବର୍ତ୍ତମାନ ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।